ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସରକାରଙ୍କ ମାଲ ଦରିଆ ମେଁ ଦାଲ, ଯେଉଁ କଥା ଯିଏ ବି କହିଛି ସେହି କଥା ଏବେ ସତ୍ୟରେ ପୂରଣ ହୋଇଛି ବୈପାରିଗୁଡ଼ାବାସୀଙ୍କ ପାଇଁ। ଆମେ ଏହି କଥା କହୁନୁ, ଯିଏ ମଧ୍ୟ ବୈପାରିଗୁଡ଼ା ଗ୍ରାମକୁ ଆସିବ, ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଦେଖିବ, ଯିଏ ମଧ୍ୟ କହିବ ସରକାର ଯୋଜନା କରି ଯୋଜନା ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି? କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କାର୍ଯ୍ୟଧାରା ଉପରେ ଠିକା ନେଇଥିବା କମ୍ପାନୀ, ସରକାର କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଦୃଷ୍ଟି ନ ଦେବା ଏକ ପରିତାପର ବିଷୟ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ସହର ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ରାସ୍ତା କଡ଼ର ଦୃଶ୍ୟ। ଆଜକୁ ପ୍ରାୟ 3 ବର୍ଷରୁ ଅଧିକ ସମୟ ହେବ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ପାଇଁ ବୈପାରିଗୁଡ଼ା ବ୍ଲକର ମହୁଲି ଠାରୁ କାର୍ଯ୍ୟ ଆରମ୍ଭ ହୋଇ ମାଲକାନଗିରି ଜିଲ୍ଲାକୁ ସଂଯୋଗ ମଧ୍ୟ ହେଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତାର ସୁରକ୍ଷା ପାଇଁ ଡ୍ରେନ୍ ମଧ୍ୟ କରାଗଲା। ମାତ୍ର ଡ୍ରେନ୍ ଭିତରେ ବର୍ଷା ଜଳ ନ ଯାଇ ରାସ୍ତା ଉପରେ ପ୍ରଭାବିତ ହେଉଥିବା ବେଳେ ଯିଏ ବି ଦେଖିବ ପ୍ରଥମେ ଭାବିବ ଯେ କାଳେ କୃତ୍ରିମ ପୋଖରୀ କିମ୍ବା ନଦୀ କାଳେ ଏହି ରାସ୍ତା ଉପରେ ରହିଛି। ବର୍ଷା ହେବା ସମୟରେ ହିଁ ଏହି ଦୃଶ୍ୟ ଦେଖିବାକୁ ମିଳେ। ସେହିପରି ଭାବେ ବର୍ଷା ହୋଇ ଛାଡ଼ିଯିବା ପରେ ରାସ୍ତା ଉପରେ ଛୋଟ ଛୋଟ ପଥର ସହ ବାଲି ମାଟି ପଡ଼ି ରହିଥିବା ବେଳେ କାର୍ଯ୍ୟଭାର ନେଇଥିବା କମ୍ପାନୀ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ତାହାର ବିକଳ୍ପ ବ୍ୟବସ୍ଥା କରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଘଟଣା ପ୍ରତି ଦୃଷ୍ଟି କିମ୍ବା ପ୍ରତିକାରର କୌଣସି ବ୍ୟବସ୍ଥା କରୁନଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ହଇରାଣର ଶିକାର ହେବା ସହ ଛୋଟ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି।
ମୋ ନାଁ ଦମନ ପାଢ଼ୀ।
ଆଜ୍ଞା, ଏ ଯେଉଁ ରାସ୍ତା ଉପରେ ଡ୍ରେନ୍ ନିର୍ମାଣ ହେଇଛି, ମାତ୍ର ବର୍ଷା ଦିନେ ଯେଉଁ ରାସ୍ତାରେ ଡ୍ରେନ୍ରେ ପାଣି ନ ଯାଇ ରାସ୍ତାରେ ଯେଉଁ ଯାଉଛି, ସେ ଉପରେ କ'ଣ କହିବେ?
ରାସ୍ତାରେ ରାଞ୍ଚି ବିଜୟୱାଡ଼ା ଯେଉଁ ରାସ୍ତାଟା ହେଲା, ତାରେ ପିଚୁ କାମ ତ ହେଲା, ସାଇଡ଼ର କଂକ୍ରିଟ କାମ ଆଉ ଡ୍ରେନ୍ କାମ ଅଧା ଅଧା ହେଇକି ରହିଯାଇଛି, ଯଦ୍ୱାରା ପାଣି ବର୍ଷାରେ ପାଣି ଡ୍ରେନ୍ରେ ନ ଯାଇକରି ସେ ରାସ୍ତା ମାଟି ଉପରୁ ପଳାଇ ଆସୁଛି। ସାଧାରଣ ଜନତା ମାନେ ଗାଡ଼ି କାଢ଼ିବାକୁ ବହୁତ ଅସୁବିଧା ହେଉଛି।
ଏ ନେଇ ଆଗରୁ ଅଭିଯୋଗ କରୁଥିଲେ କି?
ଅଭିଯୋଗ ତ ପବ୍ଲିକ ତରଫରୁ କରାହେଇଥିଲା, ବହୁବାର କରାହେଇଥିଲା। ଆମେ ଯାହା ଶୁଣିଛୁ, ଆମେ ବି ଥିଲୁ, ମିଡ଼ିଆ ଭାଇମାନଙ୍କୁ ଡାକିକି କୁହାହେଇଥିଲା, ତାଙ୍କ ଅଭିଯୋଗ କରାହେଇଥିଲା। କାହିଁ ବର୍ଷା 4 ମାସ ତ 2 ମାସ ପଳେଇଲାଣି, କାହିଁ କିଛି କାମ ହେଇନି।
ଏବେ କ'ଣ ରହିବ ଆପଣମାନଙ୍କର?
ନାଇଁ, ଏଇଟା ଯେଉଁ ବି ଡିପାର୍ଟମେଣ୍ଟ କରୁଛି, କ'ଣ କରୁଛନ୍ତି ସେ, ଆମେ ଜନସାଧାରଣ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ଅଧା ଅଧା ହେଇଛି, ଆଟଲିଷ୍ଟ ଗାଁ ଭିତରଟା କଂକ୍ରିଟ କାମ ଆଉ ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିଦେଲେ ଆମେ ବାଇକ୍ ବାଲାମାନଙ୍କୁ କିମ୍ବା ଚାଲିକି ଯିବା ଆସିବା ଲୋକମାନଙ୍କୁ ବହୁତ ସୁବିଧା ହେଇଥାନ୍ତା।
କଣ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସମୟ ହେଉନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବୀରଖମ୍ବ ବ୍ରିଜ ଠାରୁ ଥାନା ମୁଖ୍ୟ ଛକଠାରୁ ଗୌଡ଼ସାହି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଇଥିବା ବେଳେ ରାସ୍ତା ଓ ଡ୍ରେନ୍ ମଝି ସ୍ଥାନରେ ମାଟି ଗୋଡ଼ି ପକାଇଦେବା କେତେଦୂର ସତ୍ୟତା? ମୁଖ୍ୟ ଛକର ଚାରି ପ୍ରବେଶ ପଥରେ ଅଧା ନିର୍ମାଣ ଡ୍ରେନ୍ କରି ଛାଡ଼ି ଦେଇଛି କମ୍ପାନୀ। ଡ୍ରେନ୍ ଓ ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ଜନସାଧାରଣମାନେ ଘରରୁ ରାସ୍ତାକୁ ଗାଡ଼ି କାଢ଼ିବା ଏବେ କଷ୍ଟକର ବିଷୟ ହୋଇପଡ଼ିଛି। ଏ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ବର୍ଷା ପ୍ରବଳ ମାତ୍ରାରେ ହେବା ଆଗରୁ ଏଥିପ୍ରତି ସରକାର ଓ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବାକୁ ବୈପାରିଗୁଡ଼ାବାସୀଙ୍କ ପକ୍ଷରୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।